ବନ୍ଧୁଗଣ ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର, ସ୍ମୃତି ସାନ୍ତ୍ୱନା ସାହିତ୍ୟ ପତ୍ରିକାର ସହ ସମ୍ପାଦିକା। ଏହି ସ୍ୱାଧୀନତା ଦିବସ ଅବସରରେ ଭାରତ ମାତା ପାଦରେ ପ୍ରଣତି ଢାଳି ମୁଁ ଆଜି ଆପଣମାନଙ୍କୁ ଶୁଣେଇବି ମୋର ସ୍ୱରଚିତ ଗୋଟିଏ କବିତା, ଯାହାର ଶୀର୍ଷକ ସ୍ୱର୍ଗାଦପି ଗରୀୟସୀ। ଶୁଣନ୍ତୁ ମୋର କବିତା ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗାଦପି ଗରୀୟସୀ ଚିନ୍ମୟୀ ସେ ମହୀୟସୀ, ଚିର ସନାତନୀ ଧନ୍ୟା ଭାରତ ମାତା। ସୁବିଶାଳ ମହୋଦଧି ଚିରସ୍ରୋତା ନଦ ନଦୀ, ତୁଙ୍ଗ ହିମାଦ୍ରିଗିରି ବନଶୋଭିତା। ବିଶ୍ୱବନ୍ଦ୍ୟା ଲୋକମାନ୍ୟା ପ୍ରାଚୀନ ସଂସ୍କୃତି ଧନ୍ୟା, ଦିବ୍ୟ ଦର୍ଶନୀ ଲାବଣ୍ୟା ଉନ୍ନତ ଶିରା, ବେଦଜ୍ଞାନେ ବିଭୂଷିତା ବୀର ପ୍ରସବିନୀ ସୁପୁତା, ବ୍ରହ୍ମାଙ୍କ ମାନସ ସୁତା ଲଳିତ ଗିରା। ପୂତନୀରା ସ୍ନେହଦେହା ସୁଶୀତଳ ବନଛାୟା, କୋଳେ ଯାର କଳକଳ ଗାଏ ତଟିନୀ, ମହାଦେବ ଜଟାନ୍ମୁକ୍ତା ଭଗୀରଥ ତପମୁଗ୍ଧା, ଲହୁଯାର ଗାତ୍ରେ ଢାଳେ ସେ ମନ୍ଦାକିନୀ। ସିନ୍ଧୁ ଉପତ୍ୟକା କୋଳେ ଆର୍ଯ୍ୟ ସଭ୍ୟତା ସକାଳେ, ମହେଞ୍ଜୋଦାରୋ ହରପ୍ପା ସଂସ୍କୃତି ବେନି, ହିନ୍ଦୁସ୍ଥାନ ନାମେ ଖ୍ୟାତ ବେଦ ଉପନିଷଦ ଗ୍ରଥିତ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଘେନି। ଭୂମି ତାର ଥିଲେ ଜନ୍ମି ଶାସ୍ତ୍ରଜ୍ଞ ପଣ୍ଡିତ ଜ୍ଞାନୀ, ବ୍ରହ୍ମାଙ୍କ ମାନସ ପୁତ୍ର ସପ୍ତର୍ଷିଗଣ, ଅତ୍ରି ଅଙ୍ଗିରା ବଶିଷ୍ଠ ବିଶ୍ୱାମିତ୍ର ମୁନିଶ୍ରେଷ୍ଠ, କାଶ୍ୟପ ମରୀଚି ଗୌତମ ପୁଣ। ବ୍ୟାସଦେବ ଶୁକମୁନି ଶଙ୍କରାଚାର୍ଯ୍ୟ ଯେ ଜ୍ଞାନୀ, ସୃଷ୍ଟିର ରହସ୍ୟ ଭେଦୀ ଜ୍ଞାନ ଲୋଚନେ, ପାତଞ୍ଜଳି ଯୋଗସୂତ୍ର ଚରକ ସୁଶ୍ରୁତ ମନ୍ତ୍ର, ଚାରିବେଦ ରଚିଗଲେ ମୋକ୍ଷ ଦର୍ଶନେ। ଭାଗବତ ମହାଗ୍ରନ୍ଥ ରାମାୟଣ ମହାଭାରତ, ପୁଣ୍ୟ ଗୀତା ଯେ ତାର ଆତ୍ମାର ଧ୍ୱନି, ବାଇବେଲ ଗୁରୁବାଣୀ କୋରାନର ଆବାହନୀ, ସବୁରି ମହାତ୍ମ୍ୟ ଏକା ଈଶ୍ୱର ଗୁଣୀ। ହିନ୍ଦୁ ମୁସଲିମ ଶିଖ ବୌଦ୍ଧ ଜୈନ ଇସାଇ, ସର୍ବେ ଏଠି ଭାଇ ଭାଇ ନାହିଁ ବିଭେଦ, ଜାତି ଧର୍ମ ବର୍ଣ୍ଣ ରଙ୍ଗ ନୁହଁଇ ଆମ ପ୍ରସଙ୍ଗ, ବସୁଧୈବ କୁଟୁମ୍ବକଂ ଆମ ଦର୍ଶନ ବେଦ। ଆତ୍ମା ପରମାତ୍ମା ସମ୍ପର୍କ ବୁଝାଇ ଗଲେ ଅନେକ, ମହର୍ଷି ବ୍ରହ୍ମଶ୍ରୀ ଖୋଲି ମୁକ୍ତିର ଦ୍ୱାର, ସତ୍ୟ ଦ୍ୱାପର ତ୍ରେତା ଯୁଗେ ଅବତରି ନାନା ରୂପେ, ରାମକୃଷ୍ଣ ପରଶୁରାମ ବୁଦ୍ଧ ମହାବୀର। ଆୟୁର୍ବେଦ ବାସ୍ତୁଶାସ୍ତ୍ର ରଚିଲେ ଋଷି ଅଗସ୍ତ୍ୟ, ଭରଦ୍ୱାଜ ଗୌତମାଦି ଗ୍ରନ୍ଥ ପୁରାଣେ, ଜମଦଗ୍ନି ମହାଯୋଗୀ ଭୃଗୁ ପରଶୁରାମ ଆଦି, ବଶିଷ୍ଠଙ୍କ ଯୋଗଜ୍ଞାନ ଅଗ୍ନି ପୁରାଣେ। ବ୍ରହ୍ମର୍ଷି ସେ ବିଶ୍ୱାମିତ୍ର ରଚିଲେ ଗାୟତ୍ରୀ ମନ୍ତ୍ର, ରଘୁକୁଳ ଗୁରୁ ସେ ଯେ ବିଜ୍ଞ ମହାନ, ସତ୍ୟବାଦୀ ହରିଶ୍ଚନ୍ଦ୍ର ମହାଦାନୀ ଶିବା କର୍ଣ୍ଣ, ରଖିଗଲେ ଯଶ ଯୁଗେ ଯୁଗେ ଅମ୍ଳାନ। ଦୁଷ୍ମନ୍ତଙ୍କ ବୀରପୁତ୍ର ଶକୁନ୍ତଳା ଯାର ମାତ, ଭରତଙ୍କ ନାମେ ଆର୍ଯ୍ୟାବର୍ତ୍ତ ହେଲା ଭାରତ। ବ୍ରହ୍ମାପୁତ୍ର ମନୁ ଋଷି ମନୁସ୍ମୃତି ଥିଲେ ଲେଖି, ସନାତନ ଧର୍ମ ନାମେ ବିଶ୍ୱବିଖ୍ୟାତ। ଶ୍ରୀରାମ ଲକ୍ଷ୍ମଣ ବୀର ପରଶୁରାମ ଧନୁର୍ଦ୍ଧର, ମହାବଳୀ ହନୁମାନ ଶ୍ରେଷ୍ଠ ଭକତ, ଭୀଷ୍ମ ଦ୍ରୋଣ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର ଓ ଅର୍ଜୁନ, ସୁଦର୍ଶନ ଧାରୀ କୃଷ୍ଣ ମହାଭାରତ। ବାଲ୍ମୀକିଙ୍କ ରାମାୟଣ ଅନବଦ୍ୟ ସେ ପୁରାଣ, ଘରେ ଘରେ ଖ୍ୟାତ ବ୍ୟାସ ମହାଭାରତ। କୃଷ୍ଣ ଚରିତ ଅମୃତ ରାମ ସୀତା ତ୍ୟାଗ ଗୀତ, ଭକ୍ତିରସେ ରସାଣିତ ଅତି ଲଳିତ। ସଂସ୍କୃତ ଭାଷା ବିଦ୍ୱାନ ମାଘ ଭର୍ତ୍ତୃହରି ଦାଣ୍ଡିନ, କାଳିଦାସ କବିଶ୍ରେଷ୍ଠ ବିଶାଖା ଦତ୍ତ, ବାଣଭଟ୍ଟ ଚଣ୍ଡୀଦାସ ପାଣିନି ଭାଷାର କୋଷ, ଭଟ୍ଟ ଭାରବୀ ପିଙ୍ଗଳା କାତ୍ୟାୟନ ସମେତ। ରଚି ସିଦ୍ଧାନ୍ତ ଦର୍ପଣ ପଠାଣି ସାମନ୍ତ ପୁଣ, ଭାସ୍କରାଚାର୍ଯ୍ୟ ଯେ ଜ୍ଞାନୀ ଜ୍ୟୋତିଷ ଶାସ୍ତ୍ରେ, ଜନ୍ମି ଏ ଦେଶର କୋଳେ ପଣ୍ଡିତ ବିଜ୍ଞାନୀ ଦଳେ ସମୃଦ୍ଧ କଲେ ଚାଣକ୍ୟ ରଚି ଅର୍ଥଶାସ୍ତ୍ର। ମାଧ୍ୟାକର୍ଷଣର ତଥ୍ୟ ବୁଝିଥିଲେ ବିଶ୍ୱାମିତ୍ର, ଭରଦ୍ୱାଜ ଗଢ଼ିଥିଲେ ଆକାଶ ଯାନ। ଭେଦି ଆତ୍ମାର ରହସ୍ୟ ଶଙ୍କରାଚାର୍ଯ୍ୟ ଅଗସ୍ତ୍ୟ ସ୍ୱଶରୀର ତେଜି ଅନ୍ୟ ଗାତ୍ରେ ବିରାଜିଣ। ଭକ୍ତି ରସରେ ରସି ସନ୍ଥ କବୀର ତୁଳସୀ, ଭୀମା ଭୋଇ ପୁଣି ଅବଧୂତ ଗୋସ୍ୱାମୀ। ସୁଲଳିତ ପଦଛନ୍ଦେ ରଚି ଲୋକ ଗୀତ ସ୍କନ୍ଧେ ଗ୍ରାମ୍ୟଜନେ କରିଗଲେ ଈଶ୍ୱର ପ୍ରେମୀ। ଅଗଣିତ ସୁଧୀ କବି ଗାର୍ଗୀ ଲୋପାମୁଦ୍ରା ଆଦି ରଖିଗଲେ ନାରୀ ଯଶ ଭାରତ ଭୂମେ। ବଙ୍ଗଳାର କବିଗୁରୁ ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି କାବ୍ୟ ନାମେ ବିଶ୍ୱ ପ୍ରଣମେ। ବିଶାଳ ଆର୍ଯ୍ୟ ଭୂଖଣ୍ଡ ବ୍ୟାପ୍ତ ହୋଇ ରାଜ୍ୟଖଣ୍ଡ, ଅବନ୍ତୀ ଅଯୋଧ୍ୟା ପୁଣି ମଗଧ କାଶୀ, କାଶ୍ମୀର ଠାରୁ କେରଳ, ଅଙ୍ଗବଙ୍ଗ ଓ ଉତ୍କଳ, ଦ୍ୱାରକା କୋଶଳ କୁରୁ ମଥୁରା ମିଶି। ପ୍ରଜାନୁରଞ୍ଜକ ରାଜା ଶୌର୍ଯ୍ୟ ବୀର୍ଯ୍ୟ ଗୁଣେ ସଜା, ବିକ୍ରମାଦିତ୍ୟ ଯେ ପୁଣି ସମ୍ରାଟ ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟବୀର, ପୃଥ୍ୱୀରାଜ ଧନୁର୍ଦ୍ଧର, ଟିପୁ ସୁଲତାନ ପୁଣି ରାଜା କନିଷ୍କ। ସତୀ ସାଧ୍ୱୀ ପୁଣ୍ୟବତୀ ରାଣୀ ପଦ୍ମିନୀ ଯେ ସତୀ, ଅଗ୍ନିଝାସ ଦେଇ ରଚି ଗଲେ ଗୌରବ। ବୀରାଙ୍ଗନା ଲକ୍ଷ୍ମୀବାଇ ଇଂରେଜଙ୍କ ସହ ଲଢ଼ାଇ ରଣକ୍ଷେତ୍ରେ ରକ୍ତ ଢାଳି ହାରିଲେ ଜୀବ। ପୁଣ୍ୟଶ୍ଲୋକା ପ୍ରଜାପ୍ରେମୀ ଅହଲ୍ୟାବାଇ ଗୌତମୀ ରଖିଗଲେ ଯଶ ଦେଶ ଶାସନେ ଧନ୍ୟା। ମହିୟସୀ କସ୍ତୁରବା ବିଜୟ ଲକ୍ଷ୍ମୀ ଚିନ୍ନାମା ସ୍ୱାଧୀନତା ରଣେ ନେତ୍ରୀ ରୂପରେ ଗଣ୍ୟା। ଗରିଲା ଯୁଦ୍ଧେ ଉତ୍ତମ କୌଶଳରେ ପାରଙ୍ଗମ ଛତ୍ରପତି ଶିବାଜୀଙ୍କ ନାହିଁ ତୁଳନା। ପରଶୁରାମ ଭୀଷ୍ମ ଦ୍ରୋଣ କୁରୁକ୍ଷେତ୍ରେ ଦୁର୍ଯ୍ୟୋଧନ ବୀର ଅର୍ଜୁନ ଭୀମ ବାହୁବଳୀଙ୍କ ସମ। ଆଧ୍ୟାତ୍ମ ଜ୍ଞାନ ବିଭୂତି ବାଣ୍ଟି କେତେ ବିଜ୍ଞମତି ଭାରତକୁ କଲେ ବିଶ୍ୱଗୁରୁ ମହାନ। ଶଙ୍କରାଚାର୍ଯ୍ୟ ଚୈତନ୍ୟ ସନ୍ଥ ମହାବୀର ଜୈନ ମହାତ୍ମାଙ୍କ ସନ୍ଥ ପ୍ରାଣ ସତ୍ୟବଚନ। ବୌଦ୍ଧ ଧର୍ମ ଜୈନ ଧର୍ମ ଶିଖାଏ ଅହିଂସା କର୍ମ, କାମନାର ବିନାଶରେ ଦୁଃଖ ବିନାଶ। ବୁଦ୍ଧଂ ଶରଣଂ ଗଚ୍ଛାମି ମନ୍ତ୍ରେ ଦୀକ୍ଷିତ ଏ ଭୂମି, ଗୁରୁ ନାନକଙ୍କ ବାଣୀ ବିଷୟ ନାଶ। ସାଂସାରିକ ମୋହ ତେଜି ଈଶ୍ୱରଙ୍କ ନାମ ଭଜି ଭକ୍ତି ମାର୍ଗରେ ନେଲେ ବଢ଼ାଇ ପଥ। ରାମକୃଷ୍ଣ ପରମହଂସ ବିବେକାନନ୍ଦ ଯେ ଶିଷ୍ୟ ଧର୍ମସଭାରେ ଟେକିଲେ ଭାରତ ମାଥ। ଦୟାନନ୍ଦ ସରସ୍ୱତୀ ପ୍ରଚାର କଲେ ସଂହତି ଆର୍ଯ୍ୟଧର୍ମର ନାମେ କରି ସଂସ୍କାର। ଶିବାନନ୍ଦ ଚିଦାନନ୍ଦ ମହର୍ଷି ନିଗମାନନ୍ଦ ଶ୍ରୀ ଅରବିନ୍ଦ କଲେ ଅତି ମାନସ ସ୍ୱୀକାର। ସତ୍ୟ ଅହିଂସାର ନୀତି ପ୍ରଶାନ୍ତି ପ୍ରେମ ଭକତି ବାଣୀ ଶୁଣାଇ ଗଲେ ଗୁରୁ ଅନେକ। ନାଗାର୍ଜୁନ କୃଷ୍ଣମୂର୍ତ୍ତି ଅଦ୍ୱୈତ ବେଦାନ୍ତ ଶ୍ରୁତି ଉପନିଷଦ ଅଟେ ବ୍ରହ୍ମ ଆତ୍ମା ବ୍ୟାଖକ। ଦେଶ ସ୍ୱାଧୀନତା ଲାଗି ପ୍ରାଣମୂର୍ଚ୍ଛି କେତେ ତ୍ୟାଗୀ ହୋଇଲେ ଶହୀଦ ନାହିଁ ସୂଚନା ତିଳେ। ଭଗତ ସିଂ ସୁଖଦେବ ଚନ୍ଦ୍ରଶେଖର ଆଜାଦ ଜୟୀ ରାଜଗୁରୁ ସୁଖେ ଫାଶୀ ବରିଲେ। ଅହିଂସାର ମନ୍ତ୍ର ଫୁଙ୍କି ସୁପ୍ତ ପ୍ରାଣେ ବଳ ହାଙ୍କି ବାପୁଜୀ ସତ୍ୟର ପଥେ ଚାଲି ନିର୍ଭୟେ ଦେଶ ସ୍ୱାଧୀନ ଯଜ୍ଞରେ ଝାସ ଦେଲେ ବହୁ ନରେ ତିଳକ ସୁଭାଷ ପଟେଲ ନେହେରୁ ସଭିଏଁ। ସ୍ୱଦେଶ ପ୍ରୀତି ଚନ୍ଦନ ମାଖି ଦେଶ ପ୍ରେମୀଗଣ ରକ୍ତ ରଙ୍ଗରେ ରଞ୍ଜି ମାତା କପାଳ ଶତ୍ରୁ ଶିବିର ଅର୍ଗଳି ଭେଦିଦେଲେ ପ୍ରାଣବଳି ଶହୀଦଙ୍କ ତ୍ୟାଗ ସ୍ୱପ୍ନ ହେଲା ସଫଳ। ଇତିହାସ ଅଛି ସାକ୍ଷୀ ଅନେକ ବିଦେଶୀ ପକ୍ଷୀ ମାଡ଼ି ବସି ଆମ ଦେଶ ଛଞ୍ଚାଣ ସାଜି। ମୋଗଲ ଇଂରେଜ ଇରାନୀ ଆଲେକ୍ଜାଣ୍ଡାର ଗଜନୀ ଲୁଟିଲେ ଭାରତ ମାତା ବିଭବ ରାଜି। ଅଗଣିତ ସୁରବୀର ଜନମି କୋଳରେ ତାର ମାତାର ଗୌରବ ଲାଗି ରଣରେ ମାତି। ରାଣା ପ୍ରତାପଙ୍କ ହୁଙ୍କାର ବାଜିରାଓ ତଲୱାର ରକ୍ତରଞ୍ଜିତ କଲେ ହଳଦୀ ଘାଟି।
ସତ୍ୟ ଅହିଂସାର ନୀତି, ପ୍ରଶାନ୍ତି ପ୍ରେମ ଭକତି ବାଣୀ ଶୁଣାଇଗଲେ ଗୁରୁ ଅନେକ, ନାଗାର୍ଜୁନ କୃଷ୍ଣମୂର୍ତ୍ତି, ଅଦ୍ୱୈତ ବେଦାନ୍ତ ଶ୍ରୁତି, ଉପନିଷଦ ଯେ ଅଟେ ବ୍ରହ୍ମା ଆତ୍ମାଦ୍ୟୋତକ। 1947 ଅଗଷ୍ଟ 15 ଦିନ ଉଇଁଲା ଭାରତାକାଶେ ସ୍ୱାଧୀନ ରବି, ଦେଶପ୍ରୀତି ପ୍ରଭଞ୍ଜନ ଉଲ୍ଲାସଇ ଦେଶପ୍ରାଣ, ବନ୍ଦେ ମାତରମ୍ ଧ୍ୱନି ଚତୁର୍ଦିଗରୁ ଶୁଭି। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, କୋଟି କଣ୍ଠେ ଗୌରବରେ ହେଲା ଝଙ୍କୃତ। ଭାରତର ନଦ ନଦୀ, ସାଗର ପର୍ବତ ଆଦି ଆନନ୍ଦେ ମାତୃ ବନ୍ଦନା ସ୍ୱରେ କମ୍ପିତ। କରୁଣାମୟୀ ଜନନୀ ବରାଭୟ ପ୍ରଦାୟିନୀ, କରୁଛି ବିନତି ପ୍ରାଣେ ଅଭୟ ଦିଅ, ହୃଦୟ ଦିଅ ମୋ ଶକ୍ତି, ଅନ୍ତରେ ଈଶ୍ୱର ଭକ୍ତି, ସତ୍ୟ ଶାନ୍ତି ମୈତ୍ରୀ ଭାବ ପ୍ରାଣେ ଜଗାଅ। ସଭିଙ୍କୁ କରି ନିଜର ବୁହାଇବି ପ୍ରୀତିଧାର, ଅନ୍ଧ ପରମ୍ପରା ତେଜି ବିକାଶ ପଥେ, ବୁଣିବି ବିଜ୍ଞାନ ବୀଜ, ବାଳକଙ୍କ ବୁଦ୍ଧି ତେଜ, ବିଶ୍ୱ ଜିଣିବେ ଚଢ଼ି ସତ୍ୟ ଅହିଂସା ରଥେ। ହେ ମୋର ଭାରତବାସୀ, ତେଜି ହିଂସାର ଅସି, ଭୁଲି ଜାତି ଧର୍ମ ସମ୍ପ୍ରଦାୟ ଆଦିର ଭେଦ, ହୋଇ ଏକତ୍ର ସର୍ବେ ଜନଗଣ ଗାଇ ଗର୍ବେ, ଜାତୀୟ ପତାକା ନମ ଭୁଲି ବିଭେଦ। ମୁହିଁ ଅଧମା ନାରୀ, ନ ଯାଏଁ କେବେ ଯେ ହାରି, କର୍ମପଥରେ ରଖି ମନ ଓ ଧ୍ୟାନ, ସତ୍ୟର ବୈଜୟନ୍ତୀ, ହୃଦୟ ମୈତ୍ରୀ ଓ ଶାନ୍ତି, ରକ୍ଷିଣ ଜନ୍ମଭୂମି ପଦେ କରେ ନମନ। ନମସ୍କାର, ଧନ୍ୟବାଦ।